ନମସ୍କାର। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧର କିଛି ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ welcome କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ନା ଯୁଦ୍ଧ ତ ଚାଲିଛି, ଏହା ଭିତରେ ବ୍ରେକିଂ କ'ଣ, ଅପଡେଟ୍ କ'ଣ? ଆଜ୍ଞା ହଁ, ବ୍ରେକିଂ ନ୍ୟୁଜ୍ ଏହା ଅଟେ କି ରୁଷକୁ ପାନେ ଦେଇଛି ଆମେରିକା। କେମିତି? ୟୁକ୍ରେନ୍ ପାଇଁ 3 ଲକ୍ଷ କୋଟି ଟଙ୍କାର ସହାୟତା ଘୋଷଣା କରିଛି ଆମେରିକା। ଆମେରିକା ସେନେଟ୍ରେ ୟୁକ୍ରେନ୍ ସହାୟତାକୁ ମଞ୍ଜୁରୀ ମଧ୍ୟ ମିଳିଛି। ୟୁକ୍ରେନ୍କୁ 3 ଲକ୍ଷ କୋଟିର ଆମେରିକା ସହାୟତା ମିଳିବ। ଏଥିରେ ସାମରିକ ଏବଂ ମାନବିକ ସହାୟତା ମଧ୍ୟ ମିଳିବ। ତେବେ ଏନେଇ ଆମେରିକା ସରକାରଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଅନ୍ୟପଟରେ ଆମେରିକାର ଏହି 3 ଲକ୍ଷ କୋଟି ଟଙ୍କାର ସହାୟତାକୁ ଜେଲେନ୍ସ୍କି ଭୁରି ଭୁରିକି ପ୍ରଶଂସା କରିଛନ୍ତି। ଏହି 3 ଲକ୍ଷ କୋଟି ଟଙ୍କାର ସହାୟତା ୟୁକ୍ରେନ୍ର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କର ମଞ୍ଜୁରୀ ମିଳିଗଲେ ତାଙ୍କୁ ତୁରନ୍ତ ଏହି ସାହାଯ୍ୟ ମିଳିଯିବ ବୋଲି କହିଛନ୍ତି ଜେଲେନ୍ସ୍କି। ତେବେ କହି ରଖୁଛୁ, ଏବେ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନରେ ଭୟଙ୍କର ଭାବରେ ଲଢ଼େଇ ଜାରି ରହିଛି। ରୁଷ ଆକ୍ରମଣରେ ଛାରଖାର ହୋଇଯାଇଛି ଲୁହାନସ୍କର ରୁବିଜନି ସହର। ରୁଷ ଆକ୍ରମଣ ପରେ ପୁରାପୁରି ଧ୍ୱଂସ ହୋଇଯାଇଛି ଅନେକ ବିଲ୍ଡିଂ। ଲୁହାନସ୍କ ପରେ ସେଭେରୋଡୋନେଟ୍ସ୍କ ଏବଂ ଲିସିଚାନସ୍କ ଆଡ଼କୁ ମୁହାଁଇଛନ୍ତି ବର୍ତ୍ତମାନ ରୁଷର ସୈନ୍ୟମାନେ। ସେଠାରେ ଜୋରଦାର ଭାବରେ ବୋମାମାଡ଼ କରୁଛି ରୁଷ। ଡୋନବାସ ପୁରାପୁରି ଧ୍ୱଂସ ହୋଇଯାଇଛି। ଡୋନବାସ ଏବଂ ଲୁହାନସ୍କରେ ବୋମାମାଡ଼ କାରଣରୁ ଗତ 24 ଘଣ୍ଟା ଭିତରେ 13 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ରୁଷ ବିରୋଧୀ ଲଢ଼େଇରେ ୟୁକ୍ରେନକୁ ବଳ ତ ନିହାତି ଭାବରେ ଦେଉଛି ଆମେରିକା, ଏକଥା ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସବୁଠାରୁ ଏକ ବଡ଼ ଖବର ହେଉଛି, ନିକଟରେ 3 ଲକ୍ଷ କୋଟିର ସହାୟତାର ମୋହର ମାରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। 1.5 ଲକ୍ଷ କୋଟିର ସାମରିକ ସାହାଯ୍ୟ ମଧ୍ୟ ଦେଇଛନ୍ତି। ତେବେ ରୁଷ ବିରୁଦ୍ଧରେ ଲଢ଼େଇରେ ଆହୁରି ଶକ୍ତିଶାଳୀ ହେଇଯିବ ୟୁକ୍ରେନ୍। ମିଳିବ ତାକୁ ଆମେରିକାର ଶକ୍ତି ଆଉ ସାହାଯ୍ୟ। 3 ଲକ୍ଷ କୋଟିର ସହାୟତାକୁ ପେଣ୍ଟାଗନର ମଞ୍ଜୁରୀ। ବିଲ୍ରେ ବାଜିଲା ରାଷ୍ଟ୍ରପତିଙ୍କ ମୋହର। ଆମେରିକାର ସିନେଟ୍ ମଞ୍ଜୁରୀ ପରେ ବିଲ୍ରେ ସ୍ୱାକ୍ଷର କଲେ ବାଇଡେନ୍। ଏପ୍ରିଲରେ 3 ଲକ୍ଷ କୋଟିର ବଡ଼ ପ୍ୟାକେଜ ଘୋଷଣା କରିଥିଲେ ବାଇଡେନ୍। ତେବେ ବିଲ୍ ପାସ୍ ପାଇଁ ସଂସଦକୁ ପଠାଇ ଦେଇଥିଲେ ମଧ୍ୟ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପରେ ଗତକାଲି ଏହି ବିଲ୍କୁ ମଞ୍ଜୁରୀ ଦେଇଥିଲା ସିନେଟ୍। ଏହି 3 ଲକ୍ଷ କୋଟିରେ ୟୁକ୍ରେନକୁ ମିଳିବ ସାମରିକ ଏବଂ ମାନବୀୟ ସହାୟତା। ଏଥିରୁ 1.5 ଲକ୍ଷ କୋଟିରେ ସାମରିକ ସହାୟତା ମିଳିବ, ଆଉ ସିଧାସଳଖ ଆର୍ଥିକ ସହାୟତା ଆକାରରେ ମିଳିବ 60,000 କୋଟି ଟଙ୍କା। ବିଲ୍ରେ ବାଇଡେନ୍ ସ୍ୱାକ୍ଷର ପରେ ଆମେରିକାକୁ କୃତଜ୍ଞତା ଜଣାଇଛି ୟୁକ୍ରେନ୍। ରୁଷ ବିରୁଦ୍ଧରେ ଲଢ଼େଇ ପାଇଁ ଆମେରିକାର ରାଷ୍ଟ୍ରପତି ଓ ଆମେରିକୀୟ ସମର୍ଥନକୁ ଗୁରୁତ୍ୱପୂର୍ଣ୍ଣ କହିଛନ୍ତି ଜେଲେନ୍ସ୍କି। ଶକ୍ତିଶାଳୀ ପ୍ରତିରକ୍ଷା ସହାୟତାକୁ ଅପେକ୍ଷା କରିଥିବା ଟ୍ୱିଟ୍ କରି କହିଛନ୍ତି ଜେଲେନ୍ସ୍କି। ଅନ୍ୟପଟରେ ରୁଷର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ସବୁ ମିତ୍ର ରାଷ୍ଟ୍ରଙ୍କୁ ଅପିଲ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ସମ୍ପତ୍ତି ବାଜ୍ୟାପ୍ତ କଲେ ରୁଷ ଠିକଣା ଜବାବ ପାଇବ, ସେହି ଟଙ୍କାରେ ୟୁକ୍ରେନ୍ ପୁନଃ ନିର୍ମାଣ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ବର୍ତ୍ତମାନ ଆମେରିକା ବାଟ ଖୋଜୁଛି, କେଉଁ ବାଟରେ ରୁଷକୁ ମଜା ଚକେଇବ, ଆଉ ଏହି ବାଟ ଦେଇଛି ୟୁକ୍ରେନ୍ ମାଧ୍ୟମରେ। ୟୁକ୍ରେନ୍କୁ କରିଛି ଅର୍ଥର ସାହାଯ୍ୟ ଆଉ ୟୁକ୍ରେନ୍କୁ ଅର୍ଥ ସାହାଯ୍ୟ କରି ରୁଷକୁ ଦେଇଛି ପାନେ। ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।